ଭୁବନେଶ୍ୱର ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ରେଡିଓ ଚକୋଲେଟ୍ର ବଡ଼ଦିନ ସେଲିବ୍ରେସନ୍ ମିଠା ମିଠା ଖ୍ରୀଷ୍ଟମାସ ସିଜନ୍ 5 ଅନୁଷ୍ଠିତ ହୋଇଛି। ଏଥିରେ ବିଶିଷ୍ଟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଜେମ୍ସ ମନସ୍ୱିନୀଙ୍କ ସହ ଓଡ଼ିଶାରୁ ଇଣ୍ଡିଆନ୍ ଆଇଡଲ୍ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିବା ଚେଲସି ବେଉରା ପ୍ରମୁଖ କଳାକାର ଯୋଗ ଦେଇଥିଲେ। ଓଡ଼ିଆ ଓଟିଟି କଞ୍ଚାଲଙ୍କାରେ ଆଗକୁ ରିଲିଜ୍ ହେବାକୁ ଥିବା ହେଇ ହୋ ହେଇଗଲାରେ ସିନେମାର ଅଭିନେତା ରାଜେଶ ଓ ବଙ୍ଗୀୟ ଅଭିନେତ୍ରୀ ରିୟା ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ସପିଂ ମଲ୍କୁ ଆସୁଥିବା ଗ୍ରାହକଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇ ପୁରସ୍କାର ବିତରଣ କରାଯାଇଥିଲା।
बहुत अच्छा प्रोग्राम है और बहुत सारे लोग आके देख रहे हैं। बहुत अच्छा लग रहा है उड़ीसा के लोगों के लिए और ये मॉल भी बहुत सुंदर है और इसका एम्बियंस भी बहुत अच्छा है।
ଜି, ଆମର ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ବହୁତ ବଢ଼ିଆ ଥିଲା। ଛୋଟ ଛୋଟ ଛୁଆମାନେ ବି ଯୋଗ ଦେଇଥିଲେ ଆଉ ପ୍ରୋଗ୍ରାମରେ ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଥିଲା। ବହୁତ ଭଲ ଲାଗିଲା ଆଉ ଏମିତି ସବୁ ବର୍ଷ ହେଉ, ସେମିତି ଆଶା କରୁଛୁ।
ରେଡ଼ିଓ ଚକୋଲେଟ୍ ସହିତ ତ ମୁଁ ସବୁବେଳେ ଜଡ଼ିତ ହେଇକି ଅଛି। ଲାଷ୍ଟ ଇୟର୍ ବି ଆସିଥିଲି, ଏ ବର୍ଷ ବି ଆସିଛି। ଏ ବର୍ଷ ଦୁଇଟା ଜିନିଷ ପାଇଁ, ଗୋଟେ ତ ମୁଁ ସମସ୍ତଙ୍କ ପାଇଁ ପରଫର୍ମ କଲି, ତା ସହିତ ହଉ ହଉ ହେଇଗଲା ଫିଲ୍ମର ପ୍ରମୋସନ୍ କଲି। କଞ୍ଚାଲଙ୍କାରେ ରିଲିଜ୍ ହେଉଛି ହଉ ହଉ ହେଇଗଲାରେ। ଏବଂ ଆଜିର ଏଇ ମାହୋଲ ବହୁତ ହି ଭଲ ଲାଗୁଛି। ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଅଛନ୍ତି ଏବଂ ଏଠି ଗୋଟେ ସୁନ୍ଦର ଗ୍ୟାଦରିଂରେ ଆମକୁ ପରଫର୍ମ କରିବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ଖୁସି।